ତାମିଲନାଡୁକୁ ମିଳିଲା ନୂଆ ସରକାର। ଆଜିଠୁ ଚାଲିବ ବିଜୟଙ୍କ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଥଲାପତି ବିଜୟ। 5 ଦିନର ଉତ୍ଥାନ ପତନ ପରେ ଶେଷରେ ଟିଭିକେ ମୁଖ୍ୟ ଥଲାପତି ବିଜୟ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏ ବିଶେଷ ଅବସରରେ ତାଙ୍କ ବାପା ମା ସେଠାରେ ଉପସ୍ଥିତ ରହି ନିଜର ଖୁସି ବ୍ୟକ୍ତ କରିଛନ୍ତି। ବିଜୟଙ୍କ ବାପା ଏବଂ ନିର୍ଦ୍ଦେଶକ ଏସ୍ ଏ ଚନ୍ଦ୍ରଶେଖର ଏ ଅବସରରେ ନିଜର ଖୁସି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ମୁଁ ବହୁତ ଖୁସି। ମୋ ପୁଅକୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଦେଖି ମୁଁ ବହୁତ ଖୁସି। ଏଥିସହିତ ବିଜୟଙ୍କ ମା ଶୋଭା ମଧ୍ୟ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, ମୁଁ ବହୁତ ଖୁସି। ଆଜି ମାତୃ ଦିବସ ଏବଂ ମୋ ପୁଅ ଏ ଅବସରରେ ଶପଥ ନେଇଛି। ମୁଁ ଏଥିପାଇଁ ଅତ୍ୟନ୍ତ ଖୁସି। ତେବେ ଶପଥ ଗ୍ରହଣ ଅବସରରେ ଥଲାପତି ବିଜୟଙ୍କୁ ଏକ ସ୍ୱତନ୍ତ୍ର ଅବତାରରେ ଦେଖିବାକୁ ମିଳିଛି। ତାଙ୍କର ଲୁକ୍ ସମ୍ପୂର୍ଣ୍ଣ ଫର୍ମାଲ ରହିଛି। ସେ ଫୁଲ୍ ହ୍ୱାଇଟ୍ ସାର୍ଟ ସହିତ ବ୍ଲାକ୍ ବ୍ଲେଜର ଏବଂ କଳା ଟ୍ରାଉଜର ପିନ୍ଧି ଶପଥ ନେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି, ଯାହା ନିଶ୍ଚିତ ଭାବେ ଦେଶର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ମଦର୍ସ ଡେ'ରେ ନିଜ ମାଙ୍କୁ ସବୁଠୁ ବଡ଼ ଗିଫ୍ଟ ଦେଇଛନ୍ତି ଥଲାପତି ବିଜୟ। ଏକଥା ନିଜେ ସ୍ୱୀକାର କରିଛନ୍ତି ବିଜୟଙ୍କ ମା ଶୋଭା। ସେ କହିଛନ୍ତି, ଆଜି ମଦର୍ସ ଡେ'ରେ ମୋ ପୁଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛି। ୟାଠୁ ବଡ଼ ଖୁସିର କଥା ଆଉ କିଛି ହେଇନପାରେ ମୋ ପାଇଁ ବୋଲି ସେ ନିଜ ପ୍ରତିକ୍ରିୟାରେ ମତବ୍ୟକ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।